ଜଙ୍ଗଲରେ ଶିକାରୀଙ୍କର ଦୌରାତ୍ମ୍ୟ ବଢ଼ୁଛି। ବାଘ ଏବଂ ହାତୀଙ୍କର ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ବନ କର୍ମଚାରୀଙ୍କର ଆଖିରେ ଆଙ୍ଗୁଳି ଗେଞ୍ଜି ଜଙ୍ଗଲରେ ଖୁଲ୍ଲମ ଖୁଲ୍ଲା ହାତୀ ଏବଂ ବାଘର ଶିକାର କରୁଛନ୍ତି ଶିକାରୀ। ବିଗତ ୧୦ ବର୍ଷର ଯେଉଁ ରିପୋର୍ଟ ରହୁଛି, ଏଥିରେ ୨୫ ବାଘ, ୪୧ ହାତୀକୁ ହତ୍ୟା କରିଛନ୍ତି ଶିକାରୀ। ବିଧାନସଭାରେ ଏ ବାବଦରେ ଲିଖିତ ଉତ୍ତର ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ସେ କହିଛନ୍ତି ଯେ ୧୦ ବର୍ଷ ଭିତରେ ଶିକାରୀ ୪୧ଟି ହାତୀଙ୍କୁ ମାରିଛନ୍ତି। ସେହିପରି ୧୦ ବର୍ଷ ଭିତରେ ବିଭିନ୍ନ କାରଣରୁ ୭୧୯ ହାତୀଙ୍କର ମୃତ୍ୟୁ ହୋଇଛି। ଗତ ୧୦ ବର୍ଷରେ ହାତୀ ନେଇଛନ୍ତି ୧୧୪୫ ଜଣଙ୍କର ଜୀବନ। ୨୦୧୩-୧୪ରୁ ୨୦୨୩-୨୪ ଭିତରେ ହାତୀ ମଣିଷ ଲଢ଼େଇରେ ୧୧୪୫ ବ୍ୟକ୍ତିଙ୍କର ଜୀବନ ଚାଲିଯାଇଛି। ସେହିପରି ମନ୍ତ୍ରୀ କହିଛନ୍ତି ଯେ ବିଗତ ୧୦ ବର୍ଷ ମଧ୍ୟରେ ୪୮ଟି କଲରାପତରିଆ, ୭ଟି ମହାବଳ ବାଘଙ୍କର ମୃତ୍ୟୁ ହୋଇଛି। ଏଥିରୁ ଶିକାରୀ ୨୫ଟି ବାଘଙ୍କୁ ଶିକାର କରିଛନ୍ତି। ୪ଟି ବାଘ ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଛି। ରେଳ ଦୁର୍ଘଟଣାରେ ୨ଟି, ରାସ୍ତା ଦୁର୍ଘଟଣାରେ ୩ଟି, ନଦୀ ନାଳରେ ବୁଡ଼ି ୬ଟି ବାଘ ମରିଛନ୍ତି।